ସମ୍ୱଲପୁରରେ ଖରା ବଢବାର୍ କେ ଲାଗିଛି, ଜୀବନ ପୁରା ଡହଲ ବିକଲ ଲାଗି ଯାଉଛି। କେହି ବି ବାହାରକେ ନାଇଁ ବାହାରବାର କେ, ରୋଡ ରାସ୍ତା ସବୁ ଛିନା ଛକା ଦିଶୁଛେ। ଇଟା ମୁଇଁ ସମ୍ବଲପୁରର ଗୋଟେ ମୁଖିଆ ଜାଗା ଯେନ୍ଟା କି କଚେରୀ ଛକ କହେସନ୍। ଇଟା ସବୁବେଲେ ଇନୁ ଶହେ ଶହ ଶହ ଲୋକ ଥିସନ୍, କିନ୍ତୁ ଆଜି ଦେଖୁନ୍ ଇନୁ କେତେ କମ ଲୋକ ଅଛନ୍। ଯାହାର କାମ ପଡିଛେ ସେମାନେ ଆସୁଛନ୍, ନାଇଁ ଆସିଲେ ଯେନ୍ ମାନଙ୍କୁ ନାଇଁ ଚଲେ। ଆମେ ଦେଖମା କି ସମ୍ବଲପୁରରେ କେନ୍ତା ଖରା ଅଛି। କାଲିକା 45 ଡିଗ୍ରୀ ରେକର୍ଡ କରାଯାଇଥିଲା, ହେଲେ ଏଇଟା 45 ଡିଗ୍ରୀ ଖରା ନାଇଁ ଲାଗବାର କି ଏଇଟା 50 ଡିଗ୍ରୀ ପାଖାପାଖି ଖରା ଲାଗୁଛେ। ଆମେ ଲୋକମାନଙ୍କର ଚାଲୁନ୍ ଶୁଣମା କେନ୍ତା ଲାଗୁଛେ ଖରା ଲାଗିଛି। ସମ୍ବଲପୁରରେ କେନ୍ତା ଖରା ଲାଗୁଛେ, ଆପଣଙ୍କୁ କାଣା ଅନୁଭବ ହଉଛି?
ମୁଇଁ ନିହାଲ ସିଂ। ସମ୍ବଲପୁର ବୋଲିକିନା ସାରା ଭାରତ ବର୍ଷରେ ନିଆଁ ଜଲୁଛେ, ସେ ଭିତରେ ସମ୍ବଲପୁର ବି। ଦେଖୁନ୍, ପ୍ରାକୃତିକର ନିୟମକୁ ଆମେ ପରିବର୍ତ୍ତନ କରୁଛୁ। ଗଛ ପତ୍ର ଲଗାବାର ଜାଗାରେ ବିଲ୍ଡିଂ, ପାହାଡ଼ ପର୍ବତ କେ ଭାଙ୍ଗିକିରି ବିଲ୍ଡିଂ ତିଆର କରୁଛୁ। ଆଉ ସେ ଖରାଟା ତ ଯେନ୍ ଖରା ଆଉ ଧୀରେ ଧୀରେ ଖରା ବଢ଼ବା, ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ହଉଛେ, ଆର ବର୍ଷ ଆଉ ବି ଅଧିକ ହେବା। ତାର ଲାଗି ଯେନ୍ ଶାସନ ପ୍ରଶାସନ ବ୍ୟବସ୍ଥା କରବାର କଥା, ସେଇ ଶାସନ ପ୍ରଶାସନ ଏଇ ବ୍ୟବସ୍ଥା ମାନେ କଲେ ହୁଏତ ଖରା ଦାଉରୁ ରକ୍ଷା ପାଇପାରତା। ଆଉ ନହେଲେ ତ ଖରା ବଢ଼ବା ହିଁ ବଢ଼ବା, ଯେହେତୁ ଗଛ ପତ୍ର କଟା ହଉଛେ ଆର୍ ବଡ଼ ବଡ଼ ବିଲ୍ଡିଂ ବନା ହଉଛେ, ଏସି ଲଗା ହଉଛେ, ପ୍ରାକୃତିକର କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ସମ୍ବଲପୁରର ଖରା କେନ୍ତା ଲାଗୁଛେ? କେବେ ଏନ୍ତା ଖରା ଦେଖିଥିଲେ?
ସମ୍ବଲପୁରର ଖରା ଏତେ ଏବେ ବର୍ତ୍ତମାନ ଜୋର ଧରିছে ଯେ ଆମେ କହିମି ଯେ ଆମେ ଘରୁ ବାହାରିବା ଲାଗି ବି ବହୁତ ଆମକୁ ବହୁତ ବୋଲେ ଖରାପ ପରିସ୍ଥିତିରେ ଆମେ ରହିଅଛୁ। ତ ସେଥିଲାଗି ମୁଇଁ ମୋର ପର୍ସନାଲି ଯଦି ମୁଇଁ କହିବାର୍କେ ଚାହୁଁଛେ ବୋଲେ ଇ ଖରାରେ ଲୋକମାନଙ୍କୁ ଆଡମିନିଷ୍ଟ୍ରେସନ ଟିକେ ପାଣିର ବ୍ୟବସ୍ଥା ଯଦି କରିବେ ଛକ ଛକରେ ବୋଲେ ବହୁତ ବଢିଆ ହେବା ବୋଲିକରି ମୋର ଏଇଟା ଗୋଟେ ଦାବିଟେ, ମୋର ପର୍ସନାଲ ହିସାବରେ ମୋର ଭ୍ୟୁଟେ।
ଯେ ଏନ୍ତା ଖରା କେବେ ସମ୍ବଲପୁରରେ ହେଇଥିଲା?
ନାଇଁ, ଏନ୍ତା ଖରା କେବେ ନାଇଁ ହେଇତି ସମ୍ବଲପୁରରେ। ଏଇଟା ଯେନ୍ 45 ଡିଗ୍ରୀରୁ ଏତକା ପଲେଇ ଗଲାନ, ତ ସେଥିଲାଗି ବହୁତ ବୋଲେ ଲୋକମାନେ ବହୁତ ହଇରାଣ ହରକତରେ ମାନେ ରହିଗଲେନ, ବହୁତ ହଇରାଣ ହେଲେନ।
ଦେଖିଲି କି କେନ୍ତା ଖରା ହଉଛେ, ଆର୍ ଆମେ ଯେନ୍ ପ୍ରକୃତି କେ ଆମେ ଯେନ୍ ନାଇଁ ମାନବାର କେ ଗଛ ପତ୍ର କାଟି ଦଉଛୁ, ଯେନ୍ଥିର୍ ଲାଗି କି ଆମର ପରିବେଶରେ ଗୋଟେ ସାମଞ୍ଜସ୍ୟଟେ ରକ୍ଷା ନାଇଁ ହେଇ ପାରବାର କେ, ଆଉ ପରିବେଶ ସନ୍ତୁଳନ ନାଇଁ ହେଇକିନା ଏତ୍କି ଖରା ବଢୁଛେ। ଇ ବର୍ଷର ଖରା ହୁଏତ ଲୋକମାନେ ବହୁତ ଦିନ କେତେ ମାନେ ନାଇଁ ଦେଖିଥିଲେ ଖରା, ହେନ୍ତା ଖରା ଲାଗୁଛେ। ଆଉ ଖରା ଲାଗି ନାଇଁ ବାହାରବାର କଥା। ଆଗାମୀ 5 ଦିନ କେ ଆହୁରି ଖରା ବଢବା ବୋଲି କରି କୁହାଯାଉଛେ। ସମ୍ବଲପୁର ନୁ ଅଜିତ ବନଛୋରଙ୍କର ସାଙ୍ଗେ ମୁଇଁ ତୃପ୍ତିମୟୀ ପଣ୍ଡା, ହୀରାଞ୍ଚଳ ଲାଇଭ୍।